ଯିଏ ଦେଖୁଛନ୍ତି ସମସ୍ତେ ଗୋଟେ କଥା କହୁଛନ୍ତି, ଏ ସିନେମା କେବଳ ଏବେ ପାଇଁ ନୁହଁ, ଏଇଟା ବହୁତ ଲମ୍ବା ଦିନ ପାଇଁ ଦର୍ଶକଙ୍କ ହୃଦୟରେ ରହିବାକୁ ଯାଉଛି। ହଁ, ଡେଫିନେଟଲି ବହୁତ ଖୁସିର କଥା। ଆକ୍ଚୁଆଲି ଖୋକା ଭାଇ ତମ ପାଇଁ କେବଳ ଗୋଟେ ସିନେମା ନୁହଁ, ଏଇଟା ଗୋଟେ ଇମୋସନ୍, ଏଇଟା ଗୋଟେ କନସେପ୍ଟ, ଏଇଟା ଗୋଟେ ଭାବନା। ତ ଯେଉଁଟାକି ଆମେ ସେଇ ଭାବନା ନେଇକି ଆସିଥିଲୁ ଦର୍ଶକଙ୍କ ମନକୁ ଛୁଇଁବୁ। ଆଣ୍ଡ ମୋତେ ବହୁତ ଖୁସି ଲାଗୁଛି ଯେ ଆଜି ଆମେ ଦର୍ଶକଙ୍କ ହୃଦୟରେ ଏଣ୍ଟ୍ରି କରିସାରିଛୁ, ଧୀରେ ଧୀରେ ଏଣ୍ଟ୍ରି ହେଉଛି। ଆଣ୍ଡ ଭଲ ଲାଗୁଛି ଯେ ଯିଏ ଦେଖୁଛନ୍ତି ସମସ୍ତେ ଗୋଟେ କଥା କହୁଛନ୍ତି, ଏ ସିନେମା କେବଳ ଏବେ ପାଇଁ ନୁହଁ, ଏଇଟା ବହୁତ ଲମ୍ବା ଦିନ ପାଇଁ ଦର୍ଶକଙ୍କ ହୃଦୟରେ ରହିବାକୁ ଯାଉଛି। ହଁ, ଦେଖନ୍ତୁ, ବିଜନେସ୍ କଥା କେବଳ ପ୍ରଡ୍ୟୁସର କହିବେ। ସୋ ସିନେମା ତିନିଟା ଜିନିଷକୁ ନେଇକି ତିଆରି ହୁଏ, ଗୋଟେ ହେଉଛି କଳା, ଗୋଟେ ହେଉଛି ବାଣିଜ୍ୟ, ଗୋଟେ ହେଉଛି ବିଜ୍ଞାନ। ତ ୟୁଜୁଆଲି ଡିରେକ୍ଟରଙ୍କ ଦାୟିତ୍ୱରେ ରହିଥାଏ ମେନଲି କଳା ଆଉ ବିଜ୍ଞାନ। ତ ସାଇନ୍ସ ଆଣ୍ଡ ଟେକ୍ନୋଲୋଜି ଆଣ୍ଡ ତା ସହିତ ଆର୍ଟ, ଏଇ କମ୍ବିନେସନକୁ ନେଇକି ଆମେ ପ୍ରଡ଼କ୍ଟ ତିଆରି କରୁ। ଆଣ୍ଡ ପ୍ରଡ଼କ୍ଟ ସେଲ୍ଟା ହେଉଛି କମର୍ସ। ସୋ ପ୍ରଡ଼କ୍ଟ ସେଲ୍ କମର୍ସଟା ଏଇଟା ହେଉଛି ପିଓରଲି ପ୍ରଡ୍ୟୁସରଙ୍କ ହାତରେ କଥା, କେଉଁଠି ନା କେଉଁଠି ଡିରେକ୍ଟରଙ୍କ ହାତରେ ଥାଏ। ଯେତେବେଳେ ଆମେ ପ୍ରଡ଼କ୍ଟ ତିଆରି କରୁ ତ ତାକୁ କେମିତି ବଜେଟଟାକୁ କଣ୍ଟ୍ରୋଲରେ ରଖିବୁ, ଆଣ୍ଡ ଆମେ ଚେଷ୍ଟା କରୁଛୁ ତା ଭିତରେ ରଖିବା ପାଇଁ, ବଟ୍ ବେଳେବେଳେ କଣ୍ଟେଣ୍ଟର ରିକ୍ୱାରମେଣ୍ଟ ଅନୁସାରେ ସେ ବଜେଟ୍ ବଢ଼ିଯାଇଥାଏ। ହୋପଫୁଲି ଆମେ ବର୍ତ୍ତମାନ ଆମର ମୂଳ ଅର୍ଥ ଫେରି ପାଇବା ପାହାଚରେ ଆସିକି ପହଞ୍ଚି ଯାଇଛୁ। ତାପରେ ଆଗକୁ ସମୟ କହିବ ଆମେ କେତେ କମର୍ସିଆଲି ବେନିଫିଟ୍ ପାଉଛୁ ସେଥିରେ। ଡେଫିନେଟଲି ଖୋକା ଭାଇ ହେଉଛନ୍ତି ଗୋଟେ ମହାନ ବ୍ୟକ୍ତିତ୍ୱ। ଆଣ୍ଡ ଆପଣ ସମସ୍ତଙ୍କୁ ଆମମାନଙ୍କୁ ବି ଜଣା, ଯେତେବେଳେ ଗୋଟେ ବଡ଼ ନାଁ, ସେ ନାଁକୁ ଯଦି ଫ୍ରିକୁଏଣ୍ଟଲି କେଉଁଠି ନା କେଉଁଠି ଯଦି ଆମେ ବ୍ୟବହାର ନ କରି ଚାଲିବା, ତାହେଲେ ଧୀରେ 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 ଆମ ପରବର୍ତ୍ତୀ ପିଢ଼ି ଆମେ ଭୁଲି ଭାଲିକି ଯିବେ। ଯେମିତିକି ମୁଁ ଘରେ ଲାଷ୍ଟ ଟାଇମ୍ ଶ୍ରାଦ୍ଧରେ ବସିଥିଲି, ତ ମୋତେ ପଚରା ହେଲା ବାପାଙ୍କ ନାଁ, ଜେଜେଙ୍କ ନାଁ, ଜେଜେଙ୍କ ବାପାଙ୍କ ନାଁ। ତ ଏମିତି ଆମେ ଚାରି ପିଢ଼ି ପର୍ଯ୍ୟନ୍ତ ମୁଁ କହିପାରିଲି, ତାପରେ ନାଁ କହିପାରିଲିନି। ସୋ କେଉଁଠି ନା କେଉଁଠି ଯେତେ ବଡ଼ ନାଁ ହେଲେ ବି ନା ସମୟ ଅନୁସାରେ ସେ ନାଁଟା କମିଯାଏ। ତ ଖୋକା ଭାଇ ଭଳିଆ ନାଁଟା ନ କମିବା ଉଚିତ। ତ ସେଥିପାଇଁ ଆମ ସମସ୍ତଙ୍କର ଦାୟିତ୍ୱ, ସମସ୍ତଙ୍କର କର୍ତ୍ତବ୍ୟ, ଯଦି ଆମେ ଫିଲ୍ମ ଇଣ୍ଡଷ୍ଟ୍ରିରେ କାମ କରୁଛୁ, ମ୍ୟୁଜିକ୍ରେ କାମ କରୁଛୁ, ତାହେଲେ ଆମଠାରୁ ବଡ଼ ନାଁ ଖୋକା ଭାଇ ଠାରୁ ଆଉ ଅଧିକ କିଛି ନାହିଁ।